ମୋର ପ୍ରିୟ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିଲେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି +2 କେବଳ ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି ମଧ୍ୟ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଯେଉଁଟାକି ଦେଖିପାରୁଥିବେ ସାଙ୍ଗମାନେ, ଅଙ୍ଗନବାଡ଼ି ହେଲ୍ପର, ୱାର୍କର ଏବଂ ମିନି ୱାର୍କର ପାଇଁ ନିଯୁକ୍ତି ଆସିଯାଇଛି। କେବଳ ଆପଣ ଦଶମ ପାସ୍ କରିଥିଲେ ମଧ୍ୟ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ ଦେଖନ୍ତୁ। ଶେଷ ତାରିଖ ରହିଛି ଦେଖନ୍ତୁ 4 ଅକ୍ଟୋବର 2023 ଅଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ତ ସାଙ୍ଗମାନେ, କେଉଁ କେଉଁ ଜିଲ୍ଲା ପାଇଁ ନିଯୁକ୍ତି ଆସିଛି, କେମିତି ଆବେଦନ କରିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ସେୟାର କରନ୍ତୁ, ନିଜ ସାଙ୍ଗମାନେ ସେୟାର କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ଏବେ ଯାଏଁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଅପଡ଼େଟ୍ଟା ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଅଫିସିଆଲ୍ ସାଇଟ୍କୁ ଆସିଲା ପରେ ଏମିତି ଗୋଟେ ପେଜଟା ଖୋଲିବ, ଯେଉଁଟାକି ଦେଖିପାରୁଥିବେ Department of Women and Child Development ଓଡ଼ିଶା ତରଫରୁ ଯେଉଁଟାକି ଅର୍ଗାନାଇଜ୍ ଜାରି କରିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଲେଫ୍ଟ ସାଇଡ଼୍ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଲେଖା ହେଇଛି। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ ସିଲେକ୍ଟ କରିବ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ନିଜ ଡିଷ୍ଟ୍ରିକ୍ଟଟା ସର୍ଚ୍ଚ କରିଦେବା। ଦେଖନ୍ତୁ ସାଙ୍ଗମାନେ, ସବୁ ଡିଷ୍ଟ୍ରିକ୍ଟଟା ଆସିଯିବ। ଦେଖିଥିବେ, ଅନୁଗୁଳ ରହିଛି, ବାଲେଶ୍ୱର ଅଛି, ବରଗଡ଼ ଅଛି, ଭଦ୍ରକ ଅଛି, ବଲାଙ୍ଗୀର ଅଛି, ବୌଦ୍ଧ ରହିଛି। ତ ସାଙ୍ଗମାନେ, ନିଜ ଜିଲ୍ଲା ନାମ ଆପଣ ସିଲେକ୍ଟ କରିଦେବ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମ ମୁଁ ବାଲେଶ୍ୱର ସିଲେକ୍ଟ କରିଦେଉଛି। ଦେଖିପାରୁଥିବେ, ବାଲେଶ୍ୱର ସିଲେକ୍ଟ କରିଦେବେ ସାଙ୍ଗମାନେ। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣମାନେ ଅଙ୍ଗନବାଡ଼ି ୱାର୍କର ପାଇଁ ଆପ୍ଲାଏ କରିବେ ନା ହେଲ୍ପର ପାଇଁ ନା ମିନି ୱାର୍କର ପାଇଁ ଯଦି ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ଆମେ ୱାର୍କର ପାଇଁ ଯେହେତୁ ଆପ୍ଲାଏ କରିବା, ୱାର୍କର ଆମେ ଟିକ୍ କରିଦେବା। ଦେଖିବା, ଟିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆମେ ସର୍ଚ୍ଚ କରିଦେବା। ଗ୍ରୀନ୍ ବଟନ୍ରେ ଦିଆଯାଇଛି। ସର୍ଚ୍ଚ କଲା ପରେ ଦେଖିବା ସାଙ୍ଗମାନେ, ନୂଆ ପେଜଟା ଆପଣ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଅଙ୍ଗନବାଡ଼ି ସେଣ୍ଟର ଦେଖନ୍ତୁ, ବିରିସିପୁର ନମ୍ବର 1, ବାଲେଶ୍ୱର ଡିଷ୍ଟ୍ରିକ୍ଟ। କେଉଁ ରୁରାଲ୍ ଅର୍ବାନ୍ ପ୍ରୋଜେକ୍ଟ ପାଇଁ ଆସିଛି ଦେଖନ୍ତୁ, ଜଳେଶ୍ୱର ପାଇଁ ଆସିଛି। କେଉଁ ଏରିଆରେ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣ ନିଯୁକ୍ତି ପାଇପାରିବେ ଦେଖିପାରୁଥିବେ ସାଙ୍ଗମାନେ। ଭ୍ୟାକେନ୍ସି ପୋଜିସନ୍ ଗୋଟେ ରହିଛି। ଷ୍ଟାର୍ଟିଂ ଡେଟ୍ଟା ଦେଖନ୍ତୁ ସାଙ୍ଗମାନେ, 17/9/2023ରୁ ଆରମ୍ଭ ହୋଇଗଲାଣି। ଶେଷ ତାରିଖ ରହିଛି 3 ଅକ୍ଟୋବର 2023 ରହିଛି ସାଙ୍ଗମାନେ। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ଦେଖନ୍ତୁ ପାର କେମିତି ଆବେଦନ କରିବ। ଦେଖନ୍ତୁ, ଗ୍ରୀନ୍ ଟିକ୍ ଦିଆଯାଇଛି ସାଙ୍ଗମାନେ, ଆପଣ କ୍ଲିକ୍ କରି କରି ଏଇଠି ଆପଣମାନେ ସମସ୍ତେ ଆପ୍ଲାଏ କରିନେବ। ତ ସାଙ୍ଗମାନେ, ଦେଖିପାରୁଥିବେ କେଉଁ କେଉଁ ଅଙ୍ଗନବାଡ଼ି ସେଣ୍ଟରରେ ନିଯୁକ୍ତି ଆସି, ଏମିତି ଭାବରେ ଆପଣ ସବୁ ଦେଖିପାରିବେ। ନେକ୍ସଟ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଚାଲନ୍ତୁ ସାଙ୍ଗମାନେ ଦେଖିନେବା। ବାଲେଶ୍ୱର ପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଦେଖିବା ବଲାଙ୍ଗୀର ଦେଖିବା ସାଙ୍ଗମାନେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, ଆପଣମାନେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ଆସିଗଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ଦେଖିପାରୁଥିବେ କେଉଁ କେଉଁ ଦେଖିପାରୁଥିବେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଖୁଜିଆନ ବାହାର ଅଛି, ବଙ୍ଗୋମୁଣ୍ଡା ପାଇଁ ଆସିଛି, ଯେଉଁଟାକି ବଙ୍ଗୋମୁଣ୍ଡା ରହିଛି। ଦେଖିପାରୁଥିବେ ସାଙ୍ଗମାନେ, ଏଥିପାଇଁ ମଧ୍ୟ ଦେଖନ୍ତୁ 19/9/2023ରୁ ଆରମ୍ଭ କଲାଣି ଷ୍ଟାର୍ଟିଂ ଡେଟ୍ଟା। ଶେଷ ତାରିଖ ରହିଛି 3 ଅକ୍ଟୋବର 2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲାମାନେ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି PDFଟା ଅଛି। PDF ମଧ୍ୟ ଆପଣ ଡାଉନଲୋଡ଼ କରିନେବେ। ଆପଣ ରାଇଟ୍ ସାଇଡ଼୍କୁ ଯାଇ ସବୁ PDF ମଧ୍ୟ ଚେକ୍ କରିପାରିବେ। ଦେଖିପାରୁଥିବେ, ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, WCD Department, Government of ଓଡ଼ିଶା ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ରେଗୁଲାର ବେସିକ୍ ଜବ୍ ରହିବ। କ୍ୟାଟାଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ସାଙ୍ଗମାନେ। କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ, ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର, ମିନି ୱାର୍କର ଏବଂ ସୁପରଭାଇଜର ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଯାଇ ଯେକୌଣସି ପଦବୀରେ ସମସ୍ତେ ଆବେଦନ କରିନେବ। ଆପ୍ଲିକେସନ୍ ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବ। କେମିତି ଆବେଦନ କରିବ ତ ପୂର୍ବରୁ କହିଦେଇଛି। ହୁ can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ଦେଖନ୍ତୁ ସାମନେ, ଅଲ୍ ଓଡ଼ିଶା ରହିଛି, ଯେଉଁଟାକି ସବୁ ଜିଲ୍ଲାରେ ରହିବ। ଯେଉଁ ଯେଉଁ ଜିଲ୍ଲା ପାଇଁ ଆସିଛି, ନିଜ ଜିଲ୍ଲା ଆପଣ ଦେଖିନେବେ, ତାପରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ନିଜ ଜିଲ୍ଲାରେ ଆପଣ ସିଲେକ୍ସନ୍ ପାଇଯିବେ। ଶେଷ ତାରିଖ ତ କହିଛି ସାଙ୍ଗମାନେ, ସବୁ ଜିଲ୍ଲା ପାଇଁ ଅଲଗା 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 ଡେଟ୍ ରହିଛି, ସେଇ ହିସାବରେ ଆପଣ ସମସ୍ତେ ଆପ୍ଲାଏ କରିନେବ। ଜେଣ୍ଡର ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ଅଛି, କେବଳ ମହିଳାମାନେ ଆବେଦନ କରିପାରିବେ। ନିଜ ନିଜ ବୟସ ଦେଖିପାରିଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଦେଖନ୍ତୁ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଦେଖନ୍ତୁ 35 ବର୍ଷ ଭିତରେ ତା ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବହୁତ ଭଲ ରହିଛି, ଯେଉଁଟାକି OC student ପାଇଁ 3 ବର୍ଷ ରହିଛି, ST, SC, PW ପାଇଁ 5 ବର୍ଷ ରହିବ। ଏକ୍ସ ସର୍ଭିସ୍ ପାଇଁ ଦେଖନ୍ତୁ 5 ବର୍ଷ ରହିଛି, PW, SC, ST ପାଇଁ ଟୋଟାଲ୍ ମିଶି 15 ବର୍ଷ ରହିଛି, ଯେଉଁଟାକି ବୟସର ଅତିରିକ୍ତ ଆପଣଙ୍କୁ ସୁବିଧା ମଧ୍ୟ ମିଳିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣ କେବଳ ଦେଖନ୍ତୁ 12th class pass କରିଥିବେ କିମ୍ବା ଗ୍ରାଜୁଏସନ୍ କରିଥିଲେ ଯେଉଁ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ଯେଉଁଟାକି ଦେଖିପାରୁଥିବେ, ଅଙ୍ଗନବାଡ଼ି ୱାର୍କର ପାଇଁ ଆପଣ କେବଳ +2 ପାସ୍ ଦରକାର। ଅଙ୍ଗନବାଡ଼ି ମିନି ୱାର୍କର ପାଇଁ ଦେଖନ୍ତୁ +2 ପାସ୍ ଦରକାର। ଅଙ୍ଗନବାଡ଼ି ହେଲ୍ପର ପାଇଁ ମଧ୍ୟ +2 ପାସ୍ ଦରକାର ଏବଂ ସୁପରଭାଇଜର ପାଇଁ ଦେଖନ୍ତୁ +3 ପାସ୍ କରିଥିଲେ ଆପଣ ଏଇ ଜବ୍ ମାନଙ୍କ ସମସ୍ତେ ଏଲିଜିବଲ୍ ହେଇପାରିବେ। ସାଲେରୀ କଥା କହିବା ଦେଖନ୍ତୁ ସାମନେ, ୱାର୍କର ଏବଂ ହେଲ୍ପର ଏବଂ ମିନି ୱାର୍କର ପାଇଁ ଦେଖନ୍ତୁ ଷ୍ଟାର୍ଟିଂରୁ 8,000 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ଦରମା ରହିଛି। ସେପରି ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆରମ୍ଭରୁ ଦେଖନ୍ତୁ 21,900ରୁ ଆରମ୍ଭ କରିକରି 63,200 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିବା ବୋଲେ ଦେଖନ୍ତୁ ସାମନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନିଜ ନିଜ କ୍ୟାରିୟର ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ପାଇବେ ଏବଂ ନିଜ ନିଜ ସବୁ ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ସିଲେକ୍ସନ୍ ହେବେ। କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ଫି ରହିଛି ଦେଖନ୍ତୁ ସାଙ୍ଗମାନେ, ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ ଫ୍ରି ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି, EWS ପାଇଁ ମଧ୍ୟ ଫ୍ରି ରହିଛି, OBC candidate ପାଇଁ ମଧ୍ୟ ଫ୍ରି ରହିଛି।
PhD candidate ପାଇଁ ତ ଫ୍ରି ରହିଛି। ଯେତେବେଳେ ସମସ୍ତେ ଆବେଦନ କରିବ ନା ସାଙ୍ଗମାନେ, କୌଣସି ପ୍ରକାର ଫି ପଡ଼ିବ ନାହିଁ, ମାଗଣା ସମସ୍ତେ ଆବେଦନ କରିପାରିବ। ଯେତେବେଳେ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ ତୁମକୁ ମୁଁ କହିଦେଉଛି। ପ୍ରଥମେ ଦେଖନ୍ତୁ, HSC certificate ସହିତ ମାର୍କସିଟ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, 10th certificate ସହିତ ମାର୍କସିଟ୍ ସବମିଟ୍ କରିବାକୁ ପଡ଼ିବ। ତାପରେ ଯଦି +2 କରିଥିବେ କିମ୍ବା +3 କରିଥିଲେ ମଧ୍ୟ ନିଜର ସବୁ ସାର୍ଟିଫିକେଟ୍, ସବୁ ଡକ୍ୟୁମେଣ୍ଟ ସବୁ ଆପଣ ସବମିଟ୍ କରିନେବେ। ତାପରେ ଦେଖନ୍ତୁ, ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ଦେବେ ସାଙ୍ଗମାନେ। ଆପଣ ST ହେଇଥିବେ ନା ST category ହେଇଥିବେ, ନିଜେ ନିଜ ସାର୍ଟିଫିକେଟ୍ ସବୁ ନିହାତି ଦେବେ। ତାପରେ ଗୋଟିଏ ID proof ଦରକାର ପଡ଼ିବ ସାଙ୍ଗମାନେ, ଯେଉଁଟା ଆଧାର କାର୍ଡ଼ ଦେଇପାରିବେ। ତାପରେ ଦେଖନ୍ତୁ, ନିଜ ନିଜ ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ନିହାତି ସବମିଟ୍ କରିନେବେ। ଏସବୁ ସାର୍ଟିଫିକେଟ୍ ସବୁ ଥିଲେ ଆପଣମାନେ ସାଙ୍ଗମାନେ ନିଜ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ତ ସାଙ୍ଗମାନେ, ଆପଣ ଭଲ କରି ସବୁ ପଢ଼ି ନିଅନ୍ତୁ। ସବୁ ଯାହା ସବୁ ଦରକାର ତୁମକୁ ସବୁ କହିଦେଇଛି। ଦେଖିବା ସାଙ୍ଗମାନେ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟା ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଶେଷ ତାରିଖ ରହିଛି ସାଙ୍ଗମାନେ, ଦେଖିପାରୁଥିବେ, ସୁପରଭାଇଜର ପାଇଁ ଷ୍ଟାର୍ଟିଂଟା ଅକ୍ଟୋବରରୁ ଷ୍ଟାର୍ଟିଂ ହେଇଯିବ। ଆଡ଼ମିଟ୍ କାର୍ଡ଼ ମଧ୍ୟ ଦେଖନ୍ତୁ ଆସିଲେ ତୁମକୁ ଜଣେଇଦେବି, ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଜଣେଇଦେବି। ତ ସାଙ୍ଗମାନେ, ଏଇ ଜବ୍ ରିଲେଟେଡ଼ ଅଧିକ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନ୍ ଉପରେ ଯାଇ କମେଣ୍ଟ କରିନେବ। ତ ସାଙ୍ଗମାନେ, ନିଜ ଜିଲ୍ଲାର ଏମିତି ଅଙ୍ଗନବାଡ଼ି ଚାକିରିର ଆପଣ PDF download କରିବା ଚାହୁଁଥିଲେ ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ, ସବୁ ତ ତୁମକୁ କହିଦେଲି। ଅଧିକ କିଛି ଜାଣିବା ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିନେବ। ତ ସାଙ୍ଗମାନେ, ଆଗକୁ ଆସୁଥିବା ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ, ନିଜ ଜିଲ୍ଲା କିମ୍ବା ନିଜ ବ୍ଲକରେ ଆସୁଥିବା ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାମନେ ସେୟାର କରିଦିଅନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଗଲେ ନେକ୍ସଟ ଭିଡ଼ିଓ ତୁମକୁ ଜଣେଇଦେବି। Thank you, ନମସ୍କାର।